ନନ୍ଦିନୀ ସାହୁ। ଇ ପାଏନ୍ ଗିନାଥି ଛେଦେ ଛେଦେ ଆନୁଛୁ। ଆରୁ ଇଟା ଜାଣା ପଡବା ସେଟାକେ ଦେଖାନି ଚୁହାନି କିଛି ନି। ଆରୁ ପାଏନ୍ ଛାଡି ଦଉଛେ ପରଗାଁ ଲୁକକେ ରଖିକରି ବେଲେ ତେଇ ବେମାର ସେମାର ନି ହୁଏ କେ? ଆମେ ମାନେ ଭେଲ ଯାହା କିଛି ହେଲୁ ନ ଯେ ଯିମୁ, ଛୁଆ ପୁତା କେନ୍ତା କରବେ? ନି ମରି ଯା।
କେତେ ଦିନ ହେଲାନ?
କେତେ ଦିନ କେବେ କେବୁ ପଡି ଦେଇଛେ, ସେ ହନୁମାନ ମରି ଯାଇଛେ, ତାର ଦେଖାନି କି ସାକ୍ଷାନି। ଆର୍ ପାଏନ୍ ଛାଡି ଦେଲାନ 15 ଦିନ କି 20 ଦିନ ହେଇଗଲାନ। ସେ ଆମେ ସେଟା ନି ଜାନି କରି ଖାଉଛୁ, ସେଟା ନି ଜାନି କରି ଖାଉଛୁ ଯେ କେନ୍ତା ସୁବିଧା ଇଟା କରବ, ହେ ପାଏନ୍ ଛେଦା କେନ୍ତା କରବ? ଆର୍ ହେ ଟାଙ୍କି ଦିନା ଦିନ ଚେକ୍ କରି କରି ପାଏନ୍ ଦେବା ବେଲେ କାନା ହେବା? ଦିନେ ଛଡ଼ା ତ ଦିନେ ଦଉଛି ନି କେ?
ଡର ଲାଗୁଛେ, ପାଏନ୍ ପିଇ ଦେଇଛନ୍।
ହଁ, ପାଏନ୍ ପିଇ ଦେଇଛୁ, ଡରି ମରଛୁ। ଇହାଦେ କା ପାଏନ୍ ଛିନି କରି ପିଇ ଦେଇଛୁ, ଡରି ମରଛୁ। ନି ଡରମୁ କା? ଏ ବେମାର ନି ହେଇଯା କା? ସେ କିରା ପୁଚ ପୁଚେଇ ଯାଉଥିଲେ, କେତେ ଦିନ ପଡିଛେ ଯେ କିରା ହେଇଯାଇଛନ୍, ଗନ୍ଧି ଯେ ବାସି ଯାଇଥିଲା ପାଏନ୍। ଆଉ ସେ ପାଏନ୍ ପିଇ ଦେଇଛୁ, ଇହାଦେ କେ ଡରି ମରଛୁ, ବେମାର ସେମାର ହେଇଯିବା ବୋଲିକରି। ସେଟା କେନ୍ତା ସୁବିଧା କରମୁ? ଆମର ଗାଁ ଜନେ ରଖମୁ ବୁଆ।
ଆର୍ ଓଇ ଯେନ୍ ପାଏନ୍ ବୋରିଂ ମାନେ ଅଛେ, ହେ ଚଲୁଛେ? ଗାଁ ନ ଯେନ୍ ବୋରିଂ ଅଛେ?
ଚଲୁଛେ ଏଟା ମାନେ।
ପାଏନ୍ ଭଲ୍ ପାଏନ୍ ବାହାରିସି?
ହଁ, କେନା ଭଲ୍ ପାଏନ୍ ନି ବାହାରବା। ଭଲ୍ ପାଏନ୍ ବି ନି ବାହାରବାର, ଖାଇବାଟା ଖାଲି ଚଲବା ଚଲୁଛେ, ଗାଧା ପାଧା, ଇଚି ବରା ବୁରି କେ ହେନ୍ତା ଚଲୁଛେ ଭଟା ଟିକରାଟା। ଆର୍ ଖାଇବାଟା ଆର୍ ପିଇବାଟା ନାଇଁ ସେ ଆମର ଗାଁ କଲ୍ ହେ। ଆମର ଘର କଲ୍ ହେଟା ନାଇଁ ସେ, ଇ ବୋରିଂ ମାନେ। ଏ ସପ୍ଲାଇ ପାଏନ୍ ତ ହେଥିଲାଗି ଆନୁଛନ୍, ନହେଲେ କାଁ ଆନତେ? ବୋରିଂ ମାନଙ୍କଟା ନି ଖାତେ। ସେଟା ସରକାର କେ ଗୁହାରି କରୁଛୁ, ଆରେ ଖାପନି ନି ଖାପତା କେ? ହେ ଉପରେ ଖାପନି ନି ଖାପି ଦେତା କେ? ହେଁ? ହୋ, ଆର୍ ଚେକ୍ କରିକେ ଦେତା କି ନି, ଖାପନି ଖାପି ଦେତା କି ନି, ବିନା ଖାପନି ତେ ଏଟା ପାଏନ୍ ଦେଉଛେ କେ, କେତେବେଲେ ନାଚୁଥିଲା, ଡେଗି କରି ପଡି ଯାଇଛେ। ହେଁ? କେନ୍ତା କର୍ମା? କେନ୍ତା କର୍ମା? ଆମେ ତ ସରକାର କେ ଇଟା ହତା ଅଧିକାର କରି କରି କହୁଛୁଁ ବା, କେନ୍ତା କର୍ମା ଯେ ଦେଖ।
ପ୍ରଶାସନ କେ। ହେଁ? ପ୍ରଶାସନ ଜଲଦି ବ୍ୟବସ୍ଥା କରବ।
କର, ଇଥି ଜଲଦି କର। ଆରି ହତା।
ତହସିଲଦାର, ପ୍ରଶାସନ ବଲ।
ମୋର୍ ନାଁ ହଉଛେ, ମୁଇଁ ଡାଙ୍ଗବାହାଲ ସୁଧୀର କୁମାର ପ୍ରଧାନ। ଆମର ହଉଛେ ଡାଙ୍ଗବାହାଲ ଗ୍ରାମବାସୀ ମୁଇଁ। ଆମର କାଣା ହଉଛେ ଦେଖୁନ୍ ଆଜ୍ଞା, ଆମେ କେଭୁ ଯୋଉ ପାଏନ୍ଟା ପିଇ ସାରିଲୁନ ଯେ କିଏ ଜାନେ ସେ କେଭେ ହନୁମାନ ମରିଛେ କିଏ ଜାନିଛେ। ଆଜ୍ ଯେତେବେଲେ ସେନ୍ ହେଲା ବେଲେ ଯାଇ ଗାଁର ଯେନ୍ ଯେତେବେଲେ ଦେଖିଲେ ଜଣେ ସେ ଗଜେନ୍ଦ୍ର ପ୍ରଧାନ ବୋଲସନ୍, ସେ କେନ୍ତା କରି ଦେଖିଲେ ଆଉ ସେ ଜିନିଷଟା ସେ ଦେଖିଲେ ଆଉ ଗନ୍ଧୁଛେ ରେ ପାଏନ୍ ବୋଇଲେ। ତାପରେ ସେନ ମେହେଜି ମଝି ଥିଲେ ଯେନ୍ଟା ଇ କିରା ମାନେ ବାହାରିଲେ, ବାକି ସେମାନେ କାଣା ହଉଛି କି ହନୁମାନ ମଲା କି କାଣା ମଲା, ସେ ଜିନିଷଟା ମାନେ କେୟାର ରବାର ସବୁ ଜିନିଷଟା ମେଲା କରିଦେଇଛନ୍। ଆଉ ବାକି ଆମର କାଣା ହଉଛି, ଆମର ଦାୟୀଟା ହଉଛି ମେନ୍ କଥା। ଆମର କହିବାର ମାନେ ହଉଛି ଗାଁବାସୀ ଲୋକ ମୁଇଁ କହୁଛେ କି ଯେନ୍ଟା କି ଆମର ଇଟା ଯେନ୍ କାମ ଅଛେ, ଯେନ୍ଟା ହଉଛେ ଯେନ୍ ମେଲା ମୁଲି ପଡିଛେ, କାହାକେ ଦୋଷ ଦେଲେ ବି ହେବା, ସେମାନେ ଅବହେଳା ଯେନ୍ କରୁଛନ୍, ସଫା ସୁତୁରା କରିକି ରଖବାର କଥା। କି ମଲାନ ଇହାଦେ ଯେନ୍ ଆମେ ଯେତେ ଲୋକ ପାଏନ୍ ପିଇ ଦେଇଛୁଁ, କେଭୁ ପିଇ ଦେଲୁ, ଇହାଦେ ଆମର କଥା ଘରର କଥା, ମୁଇଁ ବି ଇହାଦେ ଜାନିଛେ ପାଏନ୍ ଥିଲା ତେ। ଆଉ ଯେତେବେଲେ ସେ କେଭୁ ମଲାନ କିଏ ଜାନେ, ସେ ଯେନ୍ ଅବସ୍ଥାରେ ଅଛେ, ଆମର ସେ ଫଟୋ ବି ଦେଖିଛନ୍ ଆଜ୍ଞା ମାନେ, ଏଟା ହଉଛେ ବି ସେଣ୍ଡ କରି ଦିଆ ହଉଛେ, ଦେଖିବେ କେନ୍ ଅବସ୍ଥାରେ ସେ ଅଛେ। ଆଉ କିରା ହେଇକରି କାଣା ହେଇଗଲାନ, କେଭୁ ବୋଲେ 7 ଦିନ କହୁଛନ୍ ସିନା ଲୋକମାନେ, ବାକି କେଭୁ ମଲାନ କିଏ ଜାନେ, କିଏ ନି ଜାନେ, ଆମେ ବି ନି ଜାନି, ସେ ବି ନି ଜାନି, ଇନର ଲୋକ ବି ନି ଜାନି। ସେ ମନୁଷଟା ଜାନବାର କଥା କି କାଣା ଅଛେ ଟାଙ୍କିରେ, ଇ ଜିନିଷଟା ଦେଖବାର କଥା। ବାକି ଆମେ ଯେନ୍ଟା ହଉଛେ ଆଜ୍ଞା, ଆପଣଙ୍କୁ କହିବେ ଯଦି ଆମର ଯଦି ପ୍ରୋବ୍ଲେମ ହେଲା, ମେଡିକାଲ ପ୍ରୋବ୍ଲେମ ହେଲା ଗାଁର, ବୋଇଲେ ଆମ ପ୍ରଶାସନ ଦାୟୀ।
ମୋର୍ ନାଁ ରାଜକିଶୋର ନାଗ, ମୁଇଁ ଡାଙ୍ଗବାହାଲର ଗୋଟେ ସ୍ଥାୟୀ ବାସିନ୍ଦା ହେ। ଦେଖୁନ୍, ଆମର୍ ଗାଁ ନ ଗୋଟେ ପାନୀୟ ଜଲର ଉତ୍କଟ ସମସ୍ୟା ଥିବାର ଗୋଟେ ଗାଁ ହେ। ଆମର୍ ଗାଁ ନ ଫ୍ଲୋରାଇଡ୍ ପାଏନ୍ର ସମସ୍ୟା ବିଗତ 15-20 ବରଷ ଧରିକିରି ଆମେ ଜୁଝୁଛୁଁ। ଭାବଗ୍ରାହୀ ମିଶ୍ର କଲେକ୍ଟର ଥିଲା ଦିନରୁ ଆମର୍ ଗାଁ ଫ୍ଲୋରାଇଡ୍ ପାଏନ୍ ବୋଲିକିରି ଲୋକଲୋଚନକେ ଆନିକିରି ଏ କଥାକେ ଉଜାଗର କରାହେଇଥିଲା। ତାର୍ ଗୋଟେ ସମସ୍ୟା ହିସାବେ ଆମର୍ ଗାଁକେ ବୋରିଂ ମାନକୁ ବି ଅଚଲ କରି ଦିଆଯାଇଥିଲା। ବୋରିଂ ମାନଙ୍କର ପାଏନ୍ ଖାଲି ଜଷ୍ଟ ବ୍ୟବହାର କରବା ଲାଗି ବ୍ୟବହାର କରବ ବୋଲିଥିଲା। ଆରୁ ପଞ୍ଚାୟତ ପାଖେ ଗୋଟେ ଚୁଆଁଟେ ଥିଲା, ସେନର ପାଏନ୍ ଲାଗି ଗୋଟେ ବ୍ୟବସ୍ଥା କର, ଛୁଆମାନଙ୍କର ପାଏନ୍ ପିଅ ବୋଲିଥିଲା ସରକାର। ତାରପରେ ଏଇଟା ଗୋଟେ ବ୍ୟବସ୍ଥା କରବାର ଦ୍ୱାରା ଇ ଆମର ନାଥପାଲି ବା ଯେନ୍ ଆମର ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିନୁ ପିଇବାର ପାଏନ୍ର ଏଇଟା ବ୍ୟବସ୍ଥା ଟିକେ କରିଛନ୍। ଆର୍ ଯେନ୍ ଫ୍ଲୋରାଇଡ୍ ପାଏନ୍ ଲାଗି ବୋଲିକିରି କମ୍ ସେ କମ୍ ଯେନ୍ ଗୋଟେ ରାହା ମିଲିଥିଲା କିମ୍ବା ଆଶ୍ୱାସନା ମିଲିଥିଲା ଯେ କମ୍ ସେ କମ୍ ଫ୍ଲୋରାଇଡ୍ ପାଏନ୍ ପିଇକିରି ଆମେ ଆମର ହାଡ଼ ହୁଡ଼ା ଯେନ୍ ହାଡ଼ ଜନିତ ଯେନ୍ ରୋଗ ହଉଛି ସେଟା ନାଇଁ ହେବା, ଆମକୁ କିଛି ଗୋଟେ ସରକାର ତରଫରୁ, ପ୍ରଶାସନ ତରଫରୁ କିଛି ଗୋଟେ ଆଶ୍ୱାସନା ମିଲଲା, ଭଲ୍ ହେ ବୋଲିକିରି। କିନ୍ତୁ ଏତ୍କି ବି ଦୁଃଖର କଥା, ବିଡ଼ମ୍ବନାର କଥା ଯେ ଆଜ୍ 7 ଦିନ ହେଲାନ କି 8 ଦିନ ହେଲାନ, କିଏ ଜାନେ କେତେ ଦିନ ହେଲାନ, ହନୁମାନ ପଟେ ପାଏନ୍ଟାକେ ପୁରା ମରିଯାଇଛେ ଯେ ସେ ପାଏନ୍ ଆଜ୍ ସକାଲେ ନିଜେ ମୁଇଁ ପାଏନ୍ ଛିନୁଥିଲି ବେଲେ ପୁରା ହଳଦିଆ ହଳଦିଆ ରଙ୍ଗର ପାଏନ୍ ହଉଥିଲା। ଆର୍ ସେ ପାଏନ୍କେ ତାପରେ ଆମର ଗାଁ ସେ ଉତ୍ତମ ଭାଇ ବୋଲିକି ଭାଙ୍ଗୁଡ଼ା ବଜାରକେ ଯାଉଥିଲା, ଏ ତ ନିଚିନ୍ ନିଚିନ୍ ବୋଲି ମୋର୍ ମାକେ ସେ ମନେ ଭାବୁଥିଲା ସେ କି ଆମର ଗାଁନ କିଏ ନାଇଁ ନା ବୋଲିକିରି, ଆମର ଘରେ କିଏ ନାଇଁ ନା, ଆମେ ସମସ୍ତେ କେନ୍କେ ଗାଁ ଗଣା ଯାଇଛୁ, ବଡ଼କା ମାଟା ମୋର୍ ମାଟା ନିଜେ ଏକଲା ଅଛେ ଘରେ ବୋଲିକିରି, ଏଟା ନିଚିନ୍ ନିଚିନ୍ ଗନ୍ଧୁଛେ ପାଏନ୍ ପକିରା ହଉଛେ ଏନ୍ତା ବୋଲି କହେଲା।
ମୁଇଁ ତାରପରେ ତାର କଥା ଶୁନିକି ଦେଖିଲି ଯେ ସତେ ଏନ୍ତା ପାଏନ୍ ଭକ୍ କରୁଛେ, ଗନ୍ଧି ଯାଉଛେ। ଆର୍ ତାପରେ କାଣା ପଡ଼ିଛେ, ସାପ୍ କି ବେଙ୍ଗ କି ବିଲେଇ କି କୁକୁର କାଣା, ପର ମୁହୂର୍ତ୍ତରେ ଦେଖିଲି ଆମର ଗାଁ ଡାଙ୍ଗବାଲ ଗ୍ରୁପରେ ଯେ ହନୁମାନ ପଟେ ମରିଛେ ବୋଲିକରି। ତ ହନୁମାନ ପଟେ ମରିଛେ ଆର୍ ହନୁମାନ ମଲା ପାଏନ୍, ସେ କୁହିଲା ପାଏନ୍ ବା ଯେନ୍ଟା କି ହାଇଜେନିକ୍ ନାଇଁ, ସେ ଟୋଟାଲି ତାମାନେ ଅନହାଇଜେନିକ୍ ହେ। ଏନ୍ତା ପାଏନ୍ ବି ଆମର ସଚେତନତା ଏନ୍ତା ଅଛି, ମାନେ ଡିଷ୍ଟ୍ରିବ୍ୟୁସନ ଆମର ଯେନ୍ ପାଏନ୍ ଯୋଗାଣ କରୁଛନ୍ ବିଭାଗ ବା ପ୍ରଶାସନ, କେତେ ଉଦାସୀନତା ବା କେତେ ମାନଙ୍କର ଦେଖୁନ୍, ମାନେ ସଚେତନତା ନେନ, ଉଦାସୀନତା ବା ତତ୍ପରତା ନେନ ଯେ ହନୁମାନ ସଢ଼ିଲା ପାଏନ୍ କେ, କୁକୁର ବିଲେଇ ମଲା କୁହା ପାଏନ୍ କେ ବି ବା ଦୂଷିତ ପାଏନ୍ କେ ବି ପିଅ, ତମକୁ ଜଣ୍ଡିସ୍ ହଉ, ହଇଜା ହଉ, କଲେରା ହଉ, ଏଥିକୁ ମତଲବ ନାଇଁନ। ଏଥିଲାଗି ସରକାର ପ୍ରଶାସନ ଧ୍ୟାନ ଦେବେ ବୋଲିକରି ଡାଙ୍ଗବାଲ ଗାସି ତରଫରୁ ମୁଇଁ ଆପଣଙ୍କୁ ବିନମ୍ର ଅନୁରୋଧ।
ମୋ ନାଁ ଡାଙ୍ଗବାହାଲ ଗାଁର ମିତ୍ରଭାନୁ ସାହୁ। ଆମେ ଦେଖୁନ୍, ଏ ପାଏନ୍ 6-7 ଦିନ ହେଲାନ ପିଉଛୁଁ। ଆମେ ନି ଜାନିକେ ଯେ ହନୁମାନ ମରିଛେ କି ମାକଡ଼ ମରିଛେ କି ମନୁଷ ମରିଛେ ବୋଲି। ଆମେ ଯେତେବେଲେ ପାଏନ୍ ଗନ୍ଧା ଆଜକା ଛିନଲେ ଗାଁ ବାଲେ, ସେ ପୁରା ପୋକ୍ ଏଡ଼େ ଏଡ଼େ କିରା କିରା ବାହାରିଲେ ସବୁଆଡ଼େ। ଆର୍ ଆମେ ତ ପିଇଲୁନ ଆଜ୍ଞା, 6-7 ଦିନ ହେଲାନ, ଆମେ କିଛି ନି। କାଣା ହେବା, ଆମେ ପୁରା ଚିନ୍ତାରେ ଅଛୁଁ। କିଏ ବୋଲଛେ ପେଟ୍ ଚିଆଲାନ, କିଏ ବୋଲଛେ ମୁଡ୍ ଦୁଖାଲାନ, କିଏ ବୋଲଛେ କାଣା ହେଲାନ ବୋଲି ଆମର୍ ଜୀବନକେ ଡର ହେଇଗଲାନ। ସେଥିର୍ଲାଗି ଆମର୍ କହେବାର୍ ହିସାବେ ଆମକୁ ଡକ୍ଟରୀ ଟିମ୍ ଆସିକରି ପହଲା ଚେକଅପ୍ କରୁନ୍, ଆଉ ଯଦି କାଣା ଏଥିରେ ଅସୁବିଧା ହୁଏ ପ୍ରଶାସନ ବୁଝବା, ଆର୍ ଯେ ଜୁଗୁଥିଲା ସେ ହିଁ ଦାୟୀ ହେ, ପହଲା କଥା। ଆର୍ ସେଟାକେ ଯେତେବେଲେ ଆମେ ଡାକଲୁ ଆଉ ପଚରାଲୁ ଯେ ଏଇଟା ତୁ କେନ୍ତା କରୁଛୁ, ଏଥିରେ କିଛି ମୁଇଁ ନି ଜାନେ ସେ ପଲେଇଛି।